ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ପେପର କଟିଂ କେବଳ ନୁହେଁ, ଆଉ ବହୁତ ସାରା ଜିନିଷ ଅଛି ମୁଁ ଆଜି ଆପଣଙ୍କୁ ଦେଖେଇବାକୁ ଚାହିଁବି। କାହିଁକିନା ଆଉ ଗୋଟେ କଥା ହେଉଛି, ଆ ପଛର ଯୁକ୍ତି କ'ଣ ଏବଂ ଅଫିସିଆଲ ଡାଟା କ'ଣ, ସେ ବିଷୟରେ ବି ଆଜି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ଦେଖିବେ, ନିଜର ମତାମତ ଉପସ୍ଥାପନ କରିବେ। ତା ସହିତ ଆପଣଙ୍କର କହି ରଖିବାକୁ ଚାହିଁବି, ଓଏଭିଏସ୍ର ଆମେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିସାରିଛୁ। ଆପଣ ଆମ ସହିତ ଜଏନ୍ କରିପାରିବେ। ଆମେ ଟିଜିଟିର ସବୁ କାଟାଗୋରୀ, କେବଳ ପିଇଟିକୁ ଛାଡ଼ି ଆପଣଙ୍କର ସବୁ କାଟାଗୋରୀ କଭର କରୁଛୁ। ଆଣ୍ଡ ପିଇଟି ପିଲାମାନେ ମଧ୍ୟ, ପିଜିଟି ପିଲାମାନେ ମଧ୍ୟ ଆପଣଙ୍କର କମନ୍ ପେପର ସେକ୍ସନ୍ ପାଇଁ, ଓଏଭିଏସ୍ର କମନ୍ ପେପର ସେକ୍ସନ୍ ଥାଏ, ସମସ୍ତଙ୍କ ପାଇଁ ସେଇଟା ସମାନ, ସେଥିପାଇଁ ମଧ୍ୟ ଆମ ସହ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି, ଆମ ସହ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ବ୍ୟାନରରେ ତଳେ ଶୋ କରୁଛି ଆପଣଙ୍କ ସାମ୍ନାରେ। ତ ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ କେତେ ବାହାର କେଉଁ ପୋଷ୍ଟ ଅଛି, ଆଜି ସକାଳ ଖବରକାଗଜ ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଚିଠି ଦେଖେଇ ଦେବାକୁ ଚାହୁଁଛି, ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ମୋତେ 25/11/2022ରେ ଆପଣଙ୍କର ଆରଟିଆଇ ଥ୍ରୁରେ ଡାଟା ମିଳିଥିଲା। ତାମାନେ 25/11/2022କୁ ଆଜି ଆପଣଙ୍କର ଯଦି ଆପଣ ଦେଖିବେ 20 ତାରିଖ, ମାନେ ମାସେ ବି ହେଇନି। ଠିକ୍ ଅଛି, ମାନେ ମାସେ ଭିତରେ ଆପଣ, ମୁଁ ଇଣ୍ଡିକେଟ୍ କରିବାକୁ ଚାହୁଁଛି ଅନ୍ୟ ପୋଷ୍ଟ ଆଡ଼କୁ, ଯେଉଁଟା ଆପଣ ବାରମ୍ବାର ପଚାରୁଛନ୍ତି କେବେ ଆସିବ, ମୁଁ ପର୍ଟିକୁଲାର ନାଁ କହୁନି। ତ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି ନା, ଗଭର୍ଣ୍ଣମେଣ୍ଟର ମାଇଣ୍ଡ ସେଟ୍ ମାନେ ଅଫିସର ମାନେ ରାତି ଦିନ କାମ କରିବେ। ଆଗରୁ ଯେଉଁ କାମ 6 ମାସରେ ହେଉଥିଲା, ଏବେ ସେ କାମ 15 ଦିନରେ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଓଏଭିଏସ୍। କାହିଁକି ନା ମୁଁ ଦେଖାଉଛି, 25/11/2022ରେ ମୋତେ ପ୍ରାପ୍ତ ଆରଟିଆଇରେ ଆପଣଙ୍କର ଓଏଭିଏସ୍ ରିପ୍ଲାଏ ଦେଲା ଯେ ଏପର୍ଯ୍ୟନ୍ତ, ଟିଲ୍ ନାଉ, ମାନେ 25/11/2022 ସୁଦ୍ଧା there is no any requisition file created for recruitment teachers OAVS for the year 2022-23। କିନ୍ତୁ 22-23 ପାଇଁ କୌଣସି ବର୍ତ୍ତମାନ ରିକ୍ୱିଜିସନ୍ କ୍ରିଏଟ୍ ହେଇନାହିଁ। କିନ୍ତୁ ଠିକ୍ ଆପଣ ଦେଖନ୍ତୁ, ମାନେ ମାସେ ବି ହେଇନି, ଠିକ୍ ଅଛି, 20-25 ଦିନ ଭିତରେ ରିକ୍ୱିଜିସନ୍ ଫାଇଲ୍ ହେଇଗଲା, ଫାଇନାନ୍ସ ବି ମିଳିଗଲା। କାହିଁକିନା 2 ତାରିଖ ଦିନ ଆପଣ ଜାଣିଛନ୍ତି, 2 ଡିସେମ୍ବରରେ ଆପଣଙ୍କର ମାନେ ଯେଉଁ ରହିଲି ବଜେଟ୍, ଅତିରିକ୍ତ ବଜେଟ୍ ମିଳିଗଲା ଏସ୍ଏମ୍ଇକୁ। ସେଇ ବଜେଟ୍ରୁ ପଇସା ନେଇକି ଆପଣଙ୍କର ଏଇ କାମ ହେଇଛି। ତେଣୁ ଆପଣଙ୍କର ମାନେ ମାସେ ଭିତରେ ଆପଣ ରିକ୍ୱିଜିସନ୍ ଫାଇଲ୍ ହେଲା, ଫାଇନାନ୍ସ ବି ହେଇଗଲା, ତା ସହିତ ଆପଣଙ୍କର ଗୋଟେ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ହେଇଯାଇଛି ଆଉ ଗୋଟେ ଡିପାର୍ଟମେଣ୍ଟ ବାକି ଅଛି। ମୁଁ ଆପଣ ପେପରରେ ସେଇଟା ଲେଖା ଅଛି, ଆପଣ ଦେଖେଇଦେବି। ତେଣୁ ଏଇଥିରୁ ଆପଣ ଏନସିଓର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଯେବେ ଡିସାଇଡ୍ କରିଥିବ ଯେଉଁ ପୋଷ୍ଟ କାଢ଼ିବା ପାଇଁ, ମାସେ ଭିତରେ ତାର ସବୁ ଅଫିସିଆଲି କାଗଜପତ୍ର କାମ ସାରିକି ବାହାର କରୁଛି। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଦେଖିଛନ୍ତି, ଯେଉଁଟାକି ନଭେମ୍ବରରେ ଆମେ ଦେଖିଛେ, ଆପଣଙ୍କର ଯେଉଁ ରହିଛି ପେପରରେ ଆର୍ଟିକଲରେ ପ୍ରକାଶ ପାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିସେମ୍ବରରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ତେଣୁ ଓଏଭିଏସ୍ ବି ଆପଣ ଯେହେତୁ ଡିସେମ୍ବରରେ ଦେଖୁଛନ୍ତି, ବର୍ତ୍ତମାନ ଆପଣ ପଚାରିବେ ଯେ ସାର୍, କେବେ ସୁଦ୍ଧା ଆଡ଼ଭର୍ଟାଇଜମେଣ୍ଟ ଆସିବ? ତେଣୁ ଡିସେମ୍ବରରେ ଆପଣ ଯଦି ଦେଖୁଛନ୍ତି ଖବରକାଗଜରେ, ଏଇଟା ଜାନୁଆରୀ ସୁଦ୍ଧା ଆପଣ ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟ ପାଇଯିବେ। ଆଣ୍ଡ ଓଏଭିଏସ୍ ଗୋଟେ ଭଲ କଥା ଯେ ସମସ୍ତେ ଏଲିଜିବୁଲ୍। ଫାଇନାଲ ଇୟର ପିଲା ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, I think ଜାନୁଆରୀ ସୁଦ୍ଧା ଇଗ୍ନୋ ପିଲା ହୁଅନ୍ତୁ, ଯେକୌଣସି ପିଲା ହୁଅନ୍ତୁ, ଏକ୍ଜାମ୍ ଦେଇସାରିଥିବେ। ତେଣୁ ଯେଉଁମାନେ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟର ଅଛନ୍ତି, ସେମାନେ ତ ଏଲିଜିବୁଲ୍ ନୁହନ୍ତି। ପ୍ରାୟ ଆପଣଙ୍କର ଆମେ ଯଦି କହିବା, 20-22 ମସିହାର ପିଲା ଯେଉଁମାନେ ଅଛନ୍ତି ସେସନ୍ର, ସେମାନେ ସମସ୍ତେ ଏଲିଜିବୁଲ୍ ଫର୍ ଓଏଭିଏସ୍ ରିକ୍ରୁଟମେଣ୍ଟ। ଆଉ ଆପଣଙ୍କର ଯେଉଁ ଜାନୁଆରୀରେ ଆପଣଙ୍କର ଷ୍ଟାର୍ଟ ହେଲେ, ଏଇଟା ପାଖାପାଖି ଆପଣଙ୍କୁ ରେଜଲ୍ଟ ମେ ଜୁନ୍ ସୁଦ୍ଧା ଆପଣ ରେଜଲ୍ଟ ସାର୍ଟିଫିକେଟ୍ ଆପଣଙ୍କ ହାତରେ ଥିବା ଦରକାର ମେ ଜୁନ୍ ସୁଦ୍ଧା। ତେଣୁ I think ସମସ୍ତଙ୍କ ସାର୍ଟିଫିକେଟ୍ ଥିବ ସେ ଡେଟ୍ ସୁଦ୍ଧା ଆଣ୍ଡ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଗାମୀ ଦିନରେ ମୁଁ ଆପଣଙ୍କୁ ନେଇଯାଉଛି ଯେଉଁ ରହିଛି ବର୍ତ୍ତମାନ ଆସିଛି ଆପଣଙ୍କ ଆର୍ଟିକଲ, ତାପରେ ଆମେ କଥା। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣ ଆଗାମୀ ଯେଉଁ ସିଟେଟ୍ ଆସୁଛି, କାହିଁକିନା ଆପଣଙ୍କର ଏଥିପାଇଁ ଦରକାର କ'ଣ ନା ସିଟେଟ୍ ଦରକାର, ନହେଲେ ଓଟେଟ୍ ବି ଆଗକୁ ଆସୁଛି, ଆପଣ ଜାଣିଛନ୍ତି, ଓଟେଟ୍ ପେପର 2, ନହେଲେ ଆପଣଙ୍କର ଓଏସ୍ଏସ୍, ତିନିଟା ଯାକ ଏକ୍ଜାମ୍ ଆପଣଙ୍କର ଆଗରେ ଅଛି ଆପଣଙ୍କ ସାମ୍ନାରେ। ଓକେ, ତ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଆପଣ କ୍ଲିୟର କରିଦେବେ ନା, ଆପଣ ଓଏଭିଏସ୍ ପାଇଁ ଏଲିଜିବଲ୍ ହେଇଯିବେ। ଠିକ୍ ଅଛି, ତ ଦେଖନ୍ତୁ, 1178 ଶିକ୍ଷକ ନିଯୁକ୍ତି ଦିଆଯିବ। ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ ହେବ। ବିଭାଗରେ ଖାଲି ଥିବା 1178 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆପଣଙ୍କର ରହିଛନ୍ତି HCL India ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ, ଯେଉଁ ଏଜେନ୍ସି ଦ୍ୱାରା କରାଯିବ ସେଟା ଆପଣଙ୍କର ଦେଲା। ଏବଂ ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଯାଇଥିବା ବେଳେ ଚଳିତ ପର୍ଯ୍ୟାୟରେ ଖାଲିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପଦକ୍ଷେପ ଗ୍ରହଣ କରିଛି। ମାନେ ଆଉ ବାକି ରହିବନି ପଦବୀ, ସବୁ ଏଥିରେ ପୂରଣ ହେଇଯିବ। କାହିଁକିନା 68 64ଟା ଆପଣଙ୍କ ଓଏଭି ଫଙ୍କସନାଲ୍ ଷ୍ଟଡି ଥିଲା, ବର୍ତ୍ତମାନ ସେଇଟା କମ୍ପ୍ଲିଟ୍ ହେଇଯିବ। ପଦ ସଂରକ୍ଷିତ ପଦବୀ ପାଇଁ ଅନୁସୂଚିତ ଜାତି ଜନଜାତି ବିଭାଗ ସ୍ତରରେ ଅନୁମୋଦନ ମିଳିଥିବା ବେଳେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, PWD ବିଭାଗ ରହିଛି, ସେଠି ଆପଣଙ୍କର ବାକି ଅଛି ଅନୁମତି। ଏଇ ଅନୁମତି ମିଳିଗଲା ପରେ ଏଇଟା ଆପଣଙ୍କର ତ୍ୱରାନ୍ୱିତ କରାଯିବ। 1178, କାହିଁକିନା ଏଜେନ୍ସି ଚୟ ଦେଖନ୍ତୁ, ମାସ 25 ଦିନ ଭିତରେ ଫାଇନାନ୍ସ ସାଙ୍କସନ୍, ଏଜେନ୍ସି ସିଲେକ୍ସନ୍, ଗୋଟେ ଡିପାର୍ଟମେଣ୍ଟରୁ ମାନେ ଗ୍ରାଣ୍ଟ ସବୁ ହେଇଗଲା।
ତ ଆଉ ଗୋଟେ ବାକି ଅଛି, ସେଇଟା ହେଇଗଲା ପରେ। ତେଣୁ ଏଥିରେ ବାକି ଥିବା ଯେଉଁ ପୋଷ୍ଟ ରହିଛି, ପୋଷ୍ଟ PGT ବର୍ଗର 51ଟି ଇଂରାଜୀ ପଦବୀ, PGT English and ଆପଣଙ୍କର 61ଟି PGT ରହିଛି, ଆପଣଙ୍କର ଇଂଲିଶ ରହିଛି ଆଣ୍ଡ ଆପଣଙ୍କର 51ଟି ରହିଛି PGT, ମାନେ ପ୍ରିନ୍ସିପାଲ ପୋଷ୍ଟ ରହିଛି ଆଣ୍ଡ 41ଟି ବାୟୋଲୋଜି, 25ଟି ଆପଣଙ୍କର କମର୍ସ, 11 ଆପଣଙ୍କର ରହିଛି ଇକୋନୋମିକ୍ସ, 61 ରହିଛି chemistry and math, 61 chemistry, 61 math। Then ଆପଣଙ୍କର TGT, trained graduate ଟିଚରରେ ଆପଣଙ୍କର ପାଇବେ 163ଟି ଇଂରାଜୀ, ଠିକ୍ ଅଛି। ମାନେ ଇଂଲିଶରେ ସବୁଠୁ ଅଧିକା ପୋଷ୍ଟ ଅଛି ଆପଣଙ୍କର। ଆଣ୍ଡ ଆମେ ବି ଇଂଲିଶର କୋର୍ସ ପ୍ରୋଭାଇଡ଼ କରୁଛୁ ଆଜ୍ଞା। ଓକେ, ଆପଣ ଜଏନ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ଇଂଲିଶ, କେଉଁମାନେ ଆପଣ ପଚାରିବେ ମୋତେ ଇଂଲିଶ ଏଲିଜିବୁଲ୍ ହେଇପାରିବା ପାଇଁ ନାହିଁ, ମୁଁ ଆପଣଙ୍କୁ କହିବି ଯେ ଯେଉଁମାନଙ୍କର ଇଂଲିଶରେ ଇଲେକ୍ଟିଭ୍ କିମ୍ବା ଅନର୍ସରେ 200 ମାର୍କ ଥିବ ଗ୍ରାଜୁଏସନରେ, ସେମାନେ ଏଲିଜିବୁଲ୍ ହେଇପାରିବେ। କମ୍ପଲସରି ଗଣାଯିବ ନାହିଁ, ପାସ୍ ସବଜେକ୍ଟକୁ ଗଣାଯିବ ନାହିଁ। କ୍ଲିଅର? ଦେନ୍ 33ଟି ବିଜ୍ଞାନ ପଦବୀ, 108ଟି। ଆର ଏଲିଜିବିଲିଟି ଅଲରେଡ଼ି ଭିଡ଼ିଓ ଅଛି ଆମ ଚ୍ୟାନେଲ୍, ଆପଣ ଦେଖିପାରିବେ। 108ଟି ଗଣିତ, ମ୍ୟାଥରେ 108ଟି, ତେଣୁ ପୋଷ୍ଟ ଅଧିକା ଅଛି। 81ଟି ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କେଉଁମାନେ ଏଲିଜିବୁଲ୍ ନା history, geography, political science, economics। ଆ ଭିତରୁ ଦୁଇଟା ସବଜେକ୍ଟ ଆପଣଙ୍କର 200 ମାର୍କ ଲେଖାଏଁ ଥିବା ଦରକାର। ବାସ୍, 200 ମାର୍କ ଲେଖାଏଁ ଆଉ ମଗାଯାଉନି, କେବଳ ଦୁଇଟା ସବଜେକ୍ଟ ଥିବା ଦରକାର, ଠିକ୍ ଅଛି। ଆଣ୍ଡ ଓଡ଼ିଆରେ ଆଠଟି, ଚାରୋଟି ବାକି ଥିଲା। ମୁଁ କହିଥିଲି ଆପଣଙ୍କୁ ସେ ଚାରୋଟି ଆସିବନି, ତାଠୁ ଅଧିକା ଆସିବ। ଆଠଟି ଆସିଲା। ଆଣ୍ଡ 205ଟି ପଦରେ କଳା ଶିକ୍ଷକ ନିଯୁକ୍ତି, art teacher, okay, art teacher ନିଯୁକ୍ତି ପାଇବେ, ଏଥର ନୂଆ ବାହାରିଛି। ଏବଂ 79 computer teacher and 89 PET, ଏସବୁ କଣ୍ଟ୍ରାକ୍ଚୁଆଲ, ଓକେ। ବାକି ଯାହା ରହିଲା ଆର୍ଟ ଟିଚର, PET and ଆପଣଙ୍କର ରହିଛି ଆପଣଙ୍କର ଯେଉଁ ଆପଣଙ୍କର ଖେଳ ଟିଚର, ଏସବୁ କଣ୍ଟ୍ରାକ୍ଚୁଆଲ ଗତଥର ଦେଇଥିଲା। ଏଥର ଯେହେତୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଯାଇଛି ଆଣ୍ଡ ଏଇଟା ଗୋଟେ ସୋସାଇଟି ଅଣ୍ଡରରେ ଆସୁଛି, ତେଣୁ କ'ଣ କରିବ ଏ ବର୍ତ୍ତମାନ ତ ଜଣା ନାହିଁ। ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ 1178ଟି ପଦବୀ ମଧ୍ୟରୁ 449 ପଦବୀ ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ଏବଂ ଅନୁସୂଚିତ ଜାତି ପାଇଁ ଆପଣଙ୍କର 211ଟି, 104ଟି SEBC and 364 ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ରହିବ। ଅନଲାଇନ୍ ଯୋଗେ ଆବେଦନ ଏବଂ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲାବେଳେ ନିଯୁକ୍ତି ସଂକ୍ରାନ୍ତୀୟ ସବିଶେଷ ତଥ୍ୟ OAVS website ଉପଲବ୍ଧ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଟିକେ ଆପଣଙ୍କର ଆମର ଯେଉଁ କ୍ଲାସ୍ ଚାଲିଛି OAVSର ଡେମୋ ଆପଣ କେମିତି ଦେଖିପାରିବେ ଆଣ୍ଡ ତା ସହିତ OAVSର ମକ୍ ଟେଷ୍ଟ କେମିତି ଦେଇପାରିବେ, ଡିଟେଲ୍ସ ସବୁ ଦେଖାଇଦେବି ଆପଣଙ୍କୁ, ଆପଣ ଦେଖିନେବେ।
ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ TGT ଇଂଲିଶର ବି କୋର୍ସ ପ୍ରୋଭାଇଡ଼ କରୁଛୁ, TGT social study provide କରୁଛୁ, TGT science, TGT Odia methodology, ସବୁ methodology, TGT math methodology and OAVSର common paper and OAVS TGT English and OAVS TGT social science, ଏସବୁ ଆପଣଙ୍କର ଆମେ ପ୍ରୋଭାଇଡ଼ କରୁଛୁ, ଆପଣ ଦେଖିପାରୁଛନ୍ତି। ତ କଥା ହେଉଛି, ଆପଣମାନେ ଯେଉଁମାନେ ବି ଆମ ସହ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଯୋଡ଼ି ହେଇନାହାନ୍ତି, ତ ଆପଣ ସମସ୍ତେ ଆପଣଙ୍କର OAVS ପାଇଁ ଯୋଡ଼ି ହେଇଯାଆନ୍ତୁ, କାହିଁକିନା OAVS ଆପଣଙ୍କର ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ହିଁ ଆପଣ ପାଇପାରିବେ। ଆଣ୍ଡ ଆପଣଙ୍କର ହାଇସ୍କୁଲ ଟିଚର ମେନ୍ ଯେବେ ଏପ୍ରିଲ ମାସର ପାଖାପାଖି ହେବାର ଅଛି, ସେବେ ସୁଦ୍ଧା ଆପଣ ବି OAVSର ଏକ୍ଜାମ୍ ଦେଖିବାକୁ ପାଇବେ। ତ ସାଇମଲ୍ଟେନିୟସ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଣ୍ଡ ଆପଣ ଯଦି ମକ୍ ଟେଷ୍ଟ ଚାହୁଁଛନ୍ତି, ମକ୍ ଟେଷ୍ଟ ବି ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ମକ୍ ଟେଷ୍ଟ ଆପଣ ଦେଖିନିଅନ୍ତୁ। ମକ୍ ଟେଷ୍ଟ ଆଉ ଗୋଟେ ଆପ୍ ଅଛି, କିନ୍ତୁ କଥା ହେଉଛି ଆମର ଦୁଇଟା ଆପ୍ ଅଛି। ଗୋଟେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଯେଉଁଟା ମୁଁ ଦେଖେଇଲି କ୍ଲାସ୍ ହେଉଛି, ଆଉ ଗୋଟେ ହେଉଛି CI mock test। CI mock test ଯେକୌଣସି ଆପ୍ ଡାଉନଲୋଡ଼ କରୁଛନ୍ତି, ଡାଉନଲୋଡ଼ କରିସାରିଲା ପରେ ଯେତେବେଳେ ଆପଣ ନମ୍ବର ପୁଟ୍ କରୁଛନ୍ତି, ଯେଉଁ ଫୋନ୍ ନମ୍ବର ପୁଟ୍ କରୁଛନ୍ତି, ସେତେବେଳେ ମନେ ରଖିବେ, ଫୋନ୍ ନମ୍ବର ପୁଟ୍ କରିସାରିଲା ପରେ ପ୍ୟାରେଣ୍ଟ ଅପସନ୍ରେ କ୍ଲିକ୍ କରିବେ ନାହିଁ, ଠିକ୍ ଅଛି। କଲା ପରେ ଆପଣ ଏଇଟା ମୁଁ ଦେଖୁଛି ଆପଣ ମକ୍ ଟେଷ୍ଟ ଆପ୍। ମକ୍ ଟେଷ୍ଟରେ କ'ଣ ହେବ ନା ଆପଣ ଷ୍ଟୋର୍ ସେକ୍ସନ୍କୁ ଆସିବେ, ଆପଣଙ୍କୁ ତଳେ ଶୋ କରୁଥିବ, ତଳେ ଆପଣଙ୍କୁ ଶୋ କରୁଥିବ। ଯଦି ପ୍ୟାରେଣ୍ଟ ଅପସନ୍ରେ କ୍ଲିକ୍ ନ କରିକି ଜଏନ୍ କରିଥିବେ, ତାହେଲେ ଆପଣଙ୍କୁ ତଳେ ଶୋ କରିବ ଷ୍ଟୋର୍ ସେକ୍ସନ୍। ଷ୍ଟୋର୍ ସେକ୍ସନ୍ ଉପରେ କ୍ଲିକ୍ କଲେ, ଷ୍ଟୋର୍ ସେକ୍ସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁ କିଛି ଆମର ଯେତେ ଆମେ ମାନେ କରିଛୁ, ସବୁ ଯାକ ଆପଣ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଓଟେଟ୍ର, ଠିକ୍ ଅଛି। ଓଟେଟ୍ର ଆପଣଙ୍କର ବର୍ତ୍ତମାନ ଆଭେଲେବୁଲ୍ ଅଛି ମକ୍ ଟେଷ୍ଟ, ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ। OAVS ଦେଖନ୍ତୁ, OAVS English methodology ଆପଣଙ୍କର ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ, ଯେଉଁଥିରେ କି ଆପଣ ପାଇପାରୁଛନ୍ତି 500 ପାଖାପାଖି ସିଲେକ୍ଟେଡ଼ MCQs ପାଇପାରୁଛନ୍ତି। 500 MCQ ଆପଣଙ୍କର ପାଇଁ ସଫିସିଏଣ୍ଟ ହେବ I think. And ଯେଉଁଟାକି English literature, grammar, passage and pedagogy ରହୁଛି ଆପଣଙ୍କର। ଆଣ୍ଡ ସେଭଳି ଆପଣଙ୍କର TGT Odia methodology ପାଉଛନ୍ତି, ଏଇ 500 MCQ ରହୁଛି ଆଉ ₹49 only।
ଆଣ୍ଡ ଆପଣଙ୍କର OVS, ଆପଣଙ୍କର TGT science methodology ରହୁଛି, OVS math methodology ରହୁଛି, OVS SST methodology ରହୁଛି। ଦେନ୍ ଆପଣଙ୍କର ଦେଖିବେ, ତାପରେ ବି ଆହୁରି ବହୁତ ସାରା ଆପଣଙ୍କର ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣଙ୍କର OVSର କମନ୍ ପେପର୍ ରହୁଛି 49, ଏଇଟା ବି 49ରେ 500 MCQ and GK, current affairs, reasoning, English, Odia, ଏଇଟା ଆପଣ ନେଇପାରିବେ। ଆଣ୍ଡ ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଯେଉଁ 100 ମାର୍କ ପ୍ୟାଟର୍ନ ଥିଲା ହାଇସ୍କୁଲ ଟିଚର୍ ନେବା ପାଇଁ, ଏଇଟା ଆପଣ CBEd, arts and ଆପଣଙ୍କର PCM ସବୁ ଆଭେଲେବୁଲ୍ ଅଛି, ସବୁ 49 ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ପ୍ରିପାରେସନ୍ରେ କିଛି ହେଲ୍ପ କରିପାରିଛି ଆଣ୍ଡ ଆପଣ ମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିନେବେ। ତ ଆଜିଠୁ ଆମେ ଏଠି ଶେଷ କରୁଛୁ। ଧନ୍ୟବାଦ।